ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଡିଟୋରିୟମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମଲଚେରୀ ଚାଷ ପାଇଁ ଏକ ଋଣ ବଣ୍ଟନ ସମାରୋହ ଆୟୋଜିତ ହୋଇଯାଇଛି। ଏସବିଆଇର ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମତୀ ବିଦ୍ୟା କ୍ରିଷ୍ଣା ମୁଖ୍ୟ ଅତିଥି ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ମଲଚେରୀ ଚାଷ ଓଡ଼ିଶାର ଲାଭଜନକ ହୋଇଛି। ଏସବିଆଇରୁ ଋଣ ନେଇ ଏବଂ ଚାଷ ସମ୍ପର୍କିତ ଜ୍ଞାନକୌଶଳ ଆହରଣ କରି ଜିଲ୍ଲା ଚାଷୀମାନେ ଲାଭବାନ ହୁଅନ୍ତୁ ବୋଲି ଶ୍ରୀମତୀ କ୍ରିଷ୍ଣା କହିଥିଲେ। ପୂର୍ବେ ରେଶମ ସୂତା ପାଇଁ ଆମକୁ କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବା ପାଇଁ ପଡୁଥିଲା, କିନ୍ତୁ ଏବେ ଓଡ଼ିଶାର ଚାଷୀମାନେ ମଲଚେରୀ ଚାଷ କଲେ ସୂତା ପାଇଁ ଆଉ ଅନ୍ୟ ରାଜ୍ୟ ଉପରେ ଆମକୁ ଭରସା କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏସବିଆଇ ମହାପ୍ରବନ୍ଧକ ଅଭୟ କିଶୋର ପାଣ୍ଡା ଏଭଳି ମନ୍ତବ୍ୟ ରଖିଥିଲେ। ରେଶମ ଉତ୍ପାଦନ ଏବଂ ଏହାର ବିପନ୍ନ ଦିଗରେ ଆଲୋଚନା କରିଥିଲେ। ଡିଜିଏମ୍ କୁନ୍ଦନ ଜ୍ୟୋତି ଏସବିଆଇ ଯୋଗୁଁ ଓଡ଼ିଶାର ଚାଷୀମାନେ କିଭଳି ଉପକୃତ ହେଉଛନ୍ତି ତାହା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିଜିଏମ୍ କୃଷି ବିପନ୍ନ ସୁନୀଲ ଦାଟୁ, ଖଇରିବାର ହ୍ୟୁମାନ ଭେଣ୍ଡର ପ୍ରତିଷ୍ଠାତା କାର୍ତ୍ତିକ ଆଇଆର୍, Central Agriculture Research and Training କେନ୍ଦ୍ର ନିର୍ଦ୍ଦେଶକ କିଶୋର କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସଫଳତା ବୋଲି।
ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି, ଆମର ଚାଷୀ ଭାଇମାନେ ଜେନେରାଲି କ'ଣ କରନ୍ତି? ଆମର ପାରମ୍ପରିକ ଉପାୟରେ ଯାହା ଚାଷ କରନ୍ତି, ଧାନ, ମୁଗ, ବିରି ଏଇଭଳିଆ, ଯେଉଁଥିରେ ଆମଦାନୀ ଜାଣିଛନ୍ତି କି 20-25 ହଜାର ପର ଏକର ଯଦି ବର୍ଷକୁ ମିଳିଲା ମିଳିଲା। ବଟ୍ ଏ ଯେଉଁ ରେଶମ ଚାଷରେ ଚାନ୍ସେସ୍ ଅଛି କି ସେ ଇନକମ୍ ବର୍ଷକୁ କମ୍ ସେ କମ୍ 1.5 ଲକ୍ଷରୁ 2 ଲକ୍ଷ ହେଇପାରିବ କମ୍ ସେ କମ୍। ଆଣ୍ଡ ଏଥିରେ ଆଧୁନିକ ଜ୍ଞାନ, ଆଧୁନିକ କୌଶଳ ବ୍ୟବହାର କରାଯିବ। ଏବଂ ଆମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ କ'ଣ କରୁଛୁ, ଚାଷ ଆରମ୍ଭରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଲିଙ୍କ କରିବା ପାଇଁ ଚେଷ୍ଟା କରୁଛୁ। ଯାହାଫଳରେ କ'ଣ ହେବ, ଚାଷୀ ଖାଲି ଚାଷ କରିଦେଇକି ବସିବା ଦରକାର ନାହିଁ, ତାଙ୍କର ଆମଦାନୀ ସେଠୁ ନେଇପାରିବେ ଲୋକ।
କେତେ ସଫଳତା ବୋଲି?
ଆମେ ତ ବହୁତ ହୋପଫୁଲ୍, କାରଣ ମହାରାଷ୍ଟ୍ରରେ ପର୍ଲି ଗୋଟେ ଜାଗା, ସେଠି ଅଲରେଡ଼ି 1000 ଲୋକଙ୍କୁ ଲିଙ୍କ କରାହେଇ ସାରିଲାଣି। ଆଣ୍ଡ ସେଠି ସେମାନଙ୍କର ଇନକମ୍ ଏଇ ରେଞ୍ଜରେ କମ୍ ସେ କମ୍ ଆସୁଛି। ଆମର ବି 10 ଜଣ ଅଫିସର ଯାଇଥିଲେ, ସେମାନଙ୍କୁ ଭିଜିଟ୍ କରିକି ଆସିଛନ୍ତି, ସେ ଏରିଆ ବି ଭିଜିଟ୍ କରିକି ଆସିଛନ୍ତି, ଆପଣଙ୍କୁ ଫଟୋ ବି ଦେଖାହେଇଥିଲା। ତେଣୁ ଆମେମାନେ ବହୁତ ଆଶାବାଦୀ କି ନିହାତି ସଫଳ ହେବ।
ଠିକ୍ ଅଛି।
और हमारी यही मनोकामना है कि यहाँ के जो फार्मर्स हैं,